ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ଜୀ ମହାରାଜ, ପରମ ପୂଜ୍ୟ ସ୍ୱାମୀ ସଦାନନ୍ଦ ଜୀ ମହାରାଜ, ମଞ୍ଚାସୀନ ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀ ବୃନ୍ଦ, ଉପସ୍ଥିତ ଭକ୍ତବୃନ୍ଦ, ଆଜି ଅତି ଏକ ଶୁଭ ଦିବସ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ନବକଳେବର ଯଜ୍ଞ ଆରମ୍ଭ ହୋଇଛି। ପୂଜ୍ୟ ବାବା ଆଉ ସାଧୁସନ୍ଥମାନେ ଆଜି ସକାଳେ ଶ୍ରୀନହରରେ ଯଜ୍ଞ ନିମନ୍ତେ ଗୁଆଟେକା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଶୀର୍ବାଦ ଦେଲେ, ଆମର କୃତଜ୍ଞତା। ତେଣୁ ଆଜି ଏହି ଶୁଭ ଦିବସରେ ଗୋ କଲ୍ୟାଣ ପତ୍ରିକାର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ସଂଖ୍ୟା ଉନ୍ମୋଚିତ ହେଲା। ତେଣୁ ସେଥିପାଇଁ ଯେଉଁ ଭକ୍ତମାନେ, ସେବକମାନେ ଏହି ମହତ୍ କାର୍ଯ୍ୟରେ ଯୋଗଦାନ କରିଛନ୍ତି, ସେମାନେ ସମସ୍ତଙ୍କୁ ଆମର ଆନ୍ତରିକ ସାଧୁବାଦ। ଏବଂ ପୂଜ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ଏବଂ ଆମର ପ୍ରଜ୍ଞାନ ମିଶନର ସାଧୁ ସନ୍ଥ ବୃନ୍ଦ, ଯେଉଁମାନେ ଏହି ଗୋ ସେବା କାର୍ଯ୍ୟକ୍ରମରେ ଆଗେଇ ଆସିଛନ୍ତି କିଛି ବର୍ଷ ହେବ, ସେମାନଙ୍କ ଚରଣରେ ଆମର ସାଷ୍ଟାଙ୍ଗ ପ୍ରଣାମ। ଏଇଭଳିଆ ନେତୃତ୍ୱ ଆମର ଆବଶ୍ୟକତା ଅଛି। ଆଉ ଯଦି ସାଧୁସନ୍ଥମାନେ ଏହି ନେତୃତ୍ୱ ଦେବେ ନାହିଁ, ତାହେଲେ ଆଉ ଦବ କିଏ? କାରଣ ଗୋ ସେବା, ଗୋମାତାଙ୍କ ପ୍ରତି ସେ ଶ୍ରଦ୍ଧା ଭକ୍ତିର ଭାବନା ହେଉଛି ଆମର ସନାତନ ବୈଦିକ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ। ଅସୁବିଧା ଏଇଠି ହେଇଛି ଯେ ଆମେମାନେ ସେଇ ସନାତନ ବୈଦିକ ସଂସ୍କୃତିରୁ ବହୁ ମାତ୍ରାରେ ଦୂରେଇ ଯାଇଛେ, ତେଣୁ ଅସୁବିଧା। ଆମେ କେହି ଚାହୁଁନାହୁଁ ଯେ ଗୋମାତା ଏମିତି ଅବହେଳିତ ହେବେ, ତାଙ୍କ ପ୍ରତି ଏମିତି ଅନ୍ୟାୟ ହେବ, କେହି ଚାହୁଁନାହୁଁ। କିନ୍ତୁ ଗୋଟେ ଯୁଗର ପରିବର୍ତ୍ତନ ଘଟିଯାଇଛି। ସେ ଯୁଗ ପରିବର୍ତ୍ତନ ଦ୍ୱାରା ଏଇଭଳିଆ ସବୁ ଅସୁବିଧାର ସମ୍ମୁଖୀନ ଆମେ ସମସ୍ତେ ହେଇଛେ। ଭାରତର ସଂସ୍କୃତି, ସନାତନ ସଂସ୍କୃତି, ବୈଦିକ ସଂସ୍କୃତି, ଯେଉଁ ସଂସ୍କୃତି ଓ ସଭ୍ୟତାର କେନ୍ଦ୍ରରେ ଥିଲେ ଇଏ ଗୋମାତା। ଧନ ସମ୍ପତ୍ତି ତୁଳନା ହେଉଥିଲା ଗୋ ସମ୍ପତ୍ତିକୁ ନେଇକି, ଗୋଧନକୁ ନେଇକି। ଆଉ ସେ ଗୋବଂଶ ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିଲା ଆମର ଏଇ ବୈଦିକ ସଂସ୍କୃତି। ତାର ଅନେକ ଶାସ୍ତ୍ରର ପ୍ରମାଣ ମଧ୍ୟ ଅଛି।
କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସମୟରେ ଅଛେ, ଆମେମାନେ ଯେଉଁ ସଂସ୍କୃତି ଆଉ ଚେତନାରେ ଗଢ଼ି ଉଠିଛେ, ସେଠି ଆମର ବୈଦିକ ସନାତନ ସଂସ୍କୃତିର ପ୍ରାୟ କିଛି ଅଂଶ ନାହିଁ। ଆଧୁନିକ ବିଦ୍ୟା, ଆଧୁନିକ ପରିବେଶ, ପାଶ୍ଚାତ୍ୟ ଚିନ୍ତାଧାରା, ଇଏ ହେଉଛି ମେକାନିକାଲ ଯୁଗ। ମେସିନ୍, କମ୍ପ୍ୟୁଟର, ଅର୍ଥ, ଧନ ସମ୍ପତ୍ତି ଆଉ ଗୋମାତାକୁ ନେଇକି ତୁଳନା କରାଯାଉନାହିଁ। ଗୋମାତାଙ୍କର ଆଉ ସେଠି କିଛି ରୋଲ୍ ନାହିଁ। ଅଛି ଅବିକା ଆଧୁନିକ ମେସିନ୍ର, ଆଧୁନିକ ଯନ୍ତ୍ରର। ତେଣୁ ଆମର ସମସ୍ତଙ୍କର ଚିନ୍ତାଧାରା ବର୍ତ୍ତମାନ ପରିବର୍ତ୍ତିତ ହେଇଯାଇଛି ଏବଂ ଆମେମାନେ ସେଇ ଆମର ମହାନ ଆଧ୍ୟାତ୍ମିକ ସଂସ୍କୃତି, ବୈଦିକ ସଂସ୍କୃତିଠୁ ଦୂରେଇ ଯାଇଛେ, ଯାହାଦ୍ୱାରା ହିଁ ଆମେ ଦେଖୁଛେ ଆମର ଜୀବନରେ ବିଶୃଙ୍ଖଳା, ଅଶାନ୍ତି, ନାନା ପ୍ରକାର ସମସ୍ୟା। କେବଳ ଆମର ନୁହଁ, ଇଏ ବିଶ୍ୱର କଥା। ଭାରତ ଦେଖିବା ବା ବିଶ୍ୱର ଯେକୌଣସି କୋଣରେ ଦେଖିବା, ବିଶୃଙ୍ଖଳା, ଅଶାନ୍ତି, ସଂଘର୍ଷର ମୂଳ କାରଣ ହେଉଛି ଆଧ୍ୟାତ୍ମିକତାର ଅଭାବ। ତେଣୁ ଯଦି ଆମେ ସମାଜରେ ଶାନ୍ତି, ପ୍ରେମ, ସଦ୍ଭାବନା ପ୍ରତିଷ୍ଠା କରିବା, ଆମକୁ ପୁଣି ଆମର ସେହି ସନାତନ ବୈଦିକ ସଂସ୍କୃତିକୁ ଫେରିଯିବାକୁ ହେବ। ଆଉ ଯଦି ଆମେ ସେଇ ସନାତନ ବୈଦିକ ସଂସ୍କୃତିକୁ ଫେରି ଆସିବା, ତାହେଲେ ସ୍ୱତଃ ଗୋମାତା ଆମର ଜୀବନର କେନ୍ଦ୍ରରେ ପୁଣି ଆସିଯିବେ। ତେଣୁ ଇଏ ହେଉଛି ଗୋଟେ ଜାଗରଣର ଅଭାବ, ଗୋଟେ ଆଧ୍ୟାତ୍ମିକ ଚେତନାର ଅଭାବ। ସେ ଭାବନା ନାହିଁ ଯାହା ପୂଜ୍ୟ ସ୍ୱାମୀଜୀ କହୁଥିଲେ, ଗୋମାତା ତ ଦୂରରେ ରହିଲେଣି, ଆମ ସ୍ୱମାତା, ଆମ ନିଜ ପିତାମାତାଙ୍କ ପ୍ରତି କ'ଣ ସେ ଭାବନା ଅଛି କି? ଆମର ପିଲାମାନେ କ'ଣ ଆଉ ପିତାମାତାଙ୍କୁ ସକାଳେ ଉଠିକି ପ୍ରଣାମ କରୁଛନ୍ତି କି? Hi dad, hi mom, bye mom, bye dad. ତେଣୁ ଇଏ ହେଉଛି ଗୋଟେ ଚେତନା, ଭିନ୍ନ ଚେତନା, ଭିନ୍ନ ସଂସ୍କୃତି, ଭିନ୍ନ ଜ୍ଞାନ। ତେଣୁ ଇଏ ଯେଉଁ ଉଦ୍ୟମ ଚାଲିଛି ପୂଜ୍ୟ ସ୍ୱାମୀଜୀଙ୍କ ଦ୍ୱାରା, ଏଇ ଉଦ୍ୟମ ଦ୍ୱାରା ଆମେ ଆମର ବୈଦିକ ସଂସ୍କୃତି, ସନାତନ ସଂସ୍କୃତିକୁ କେମିତି ଫେରିଯିବା, ଆଧୁନିକ ଜ୍ଞାନ, ବିଜ୍ଞାନ ଆଉ ସବୁଯାକ ସୁବିଧାର ଆମେ ଲାଭ ନେଇ ଆମର ଜୀବନକୁ ଆମର ସନାତନ ବୈଦିକ ସଂସ୍କୃତିରେ ପ୍ରତିଷ୍ଠିତ କରିବା, ତାହେଲେ ଉଭୟ ସଂସ୍କୃତିର ଆମେ ଲାଭ ନେଇପାରିବା। ବାସ୍ତବରେ ଦେଖିବାକୁ ଗଲେ ବୈଦିକ ସଂସ୍କୃତିରେ ଏଇ ଆଧୁନିକତା ବା ଏଇ ଯେଉଁ ଭୌତିକତା ସମ୍ପୂର୍ଣ୍ଣ ଭାବରେ ଅଛି, କିନ୍ତୁ ଗୋଟେ ସନ୍ତୁଳନ ଭିତରେ ଅଛି, ଯେଉଁଥିରେ ଜୀବନ ସୁଖମୟ ହୋଇପାରିବ, ଶାନ୍ତିମୟ ହୋଇପାରିବ। କିନ୍ତୁ ପ୍ରଗତିରେ ଯେତେବେଳେ ଆମେ କେବଳ ଭୌତିକ ଚିନ୍ତାଧାରାରେ ରହିଯାଉ, ଯେମିତି ବର୍ତ୍ତମାନ ଆମେ ବିଶ୍ୱ ରହିଯାଇଛି ଆଉ ଆଧ୍ୟାତ୍ମିକତାକୁ ତ୍ୟାଗ କରିଯାଇଛି, ତାହେଲେ ସବୁଯାକ ସମସ୍ୟା, ସବୁଯାକ ବିଶୃଙ୍ଖଳା ଆମେ ଦେଖିବାକୁ ପାଉ। ତେଣୁ ପୂଜ୍ୟ ସ୍ୱାମୀଜୀମାନଙ୍କୁ ଆମେ ଅନୁରୋଧ କରିବା, ସେ ଅଭିଯାନକୁ ଆଗେଇ ନିଅନ୍ତୁ, ଲୋକଚେତନା ସୃଷ୍ଟି ହେଉ ଆଉ ଆମର ବୈଦିକ ସଂସ୍କୃତିର ଜ୍ଞାନ ଭାବନା ତାଙ୍କ ହୃଦୟରେ ଉତ୍ପନ୍ନ ହେଉ। ଆପଣମାନ ସମସ୍ତଙ୍କୁ ନିବେଦନ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଗୋ ସେବା ଆନ୍ଦୋଳନରେ ସଂଶ୍ଳିଷ୍ଟ ହୁଅନ୍ତୁ। ପ୍ରଥମ ଆମେ ନିଜକୁ ଆମର ବୈଦିକ ସଂସ୍କୃତିର ଗୋଟେ ଆଦର୍ଶ ଭାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ହେବ, ନିଜକୁ ଆଣିବାକୁ ହେବ, ନିଜର ଜୀବନକୁ ଗଢ଼ିବାକୁ ହେବ। ତେଣୁ ଏ ଗୋମାତାଙ୍କ ପ୍ରତି ଭକ୍ତି, ଗୋମାତାଙ୍କ ପ୍ରତି ସେବା ତାର ହେଉଛି ଗୋଟେ ଅଭିନ୍ନ ଅଙ୍ଗ। ଆମର ବୈଦିକ ସଂସ୍କୃତି, ବୈଦିକ ଜ୍ଞାନ ବୈଦିକ ଜୀବନରେ ପ୍ରତିଷ୍ଠିତ ନହେଲେ ତାହେଲେ ଇଏ ଗୋଟେ ହେଇଯିବ ଗୋଟେ ଡ୍ରାମା, ଦେଖାଣିଆ କାମ ଗୋଟେ ହେଇଯିବ। ବୈଦିକ ସଂସ୍କୃତି ଆମର ସନାତନ ଧର୍ମରେ ନିଜକୁ ପ୍ରତିଷ୍ଠିତ କଲେ ଆପେ ଆପେ ସ୍ୱତଃ ଗୋମାତାଙ୍କ ପ୍ରତି ସେ ଭାବନା ଜାଗ୍ରତ ହେବ। କାରଣ ବୈଦିକ ସଂସ୍କୃତି, ସନାତନ ସଂସ୍କୃତି ଆଉ ଗୋମାତାଙ୍କ ପ୍ରତି ସେ ଭାବନା ଅଭିନ୍ନ। ଆଜି ଆମର ପିଲାମାନେ ବା ଆମେମାନେ ମଧ୍ୟ ଯେତେବେଳେ ଥିଲୁ, ଆମର ଏଇ ବୈଦିକ ସଂସ୍କୃତି, ବୈଦିକ ସଭ୍ୟତା, ବୈଦିକ ଚିନ୍ତାଧାରା ସାଙ୍ଗରେ ଯୋଡ଼ିବା ପାଇଁ କିଛି ବ୍ୟବସ୍ଥା ନଥିଲା, କିଛି ଉପାୟ ନଥିଲା। ଇଂରେଜୀମାନେ ବିଦେଶରେ ଯେମିତି ଶିକ୍ଷା ଲାଭ କରନ୍ତି, ଆମେ ସେମିତି ପଢ଼ିଲୁ। ଆମର ପାଠ୍ୟକ୍ରମରେ ଗୀତା ନଥିଲା କି ଭାଗବତ ନଥିଲା। ବର୍ତ୍ତମାନ ଆମ ପିଲାମାନେ ବି ଠିକ୍ ସେଇଭଳିଆ ଆମ ଭଳିଆ ପଢ଼ୁଛନ୍ତି ଆଉ ବଡ଼ ହେଉଛନ୍ତି। ଜୀବନରେ ବୈଦିକ ସଂସ୍କୃତି, ସନାତନ ସଭ୍ୟତାର କୌଣସି ଶିଖିବାର ଉପାୟ ନାହିଁ। ଯାହା ହେଉ, ପୂଜ୍ୟ ସ୍ୱାମୀଜୀମାନଙ୍କର ଦ୍ୱାରା ଯେଉଁ ଏ ଆନ୍ଦୋଳନ ଚାଲିଛି ଏବଂ ଆମର ଭାରତର ପୁଣ୍ୟ ଭାରତ ଭୂମିର ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଚେତନା ପୁନର୍ଜାଗରଣ ପାଇଁ ସମାଜରେ ଯେଉଁ ପ୍ରଚେଷ୍ଟା ଚାଲିଛି, ଆସନ୍ତୁ ସମସ୍ତେ ସେଥିରେ ମିଶିବା। ସରକାର କେତେବେଳେ ମିଶିବେ ଆମେ କହିପାରିବା ନାହିଁ। ଯଦି ସରକାର ମିଶିଯିବେ ତାହେଲେ କାମଟା ଅତି ସରଳ ହେଇଯିବ, ଅତି ସହଜ ହେଇଯିବ ଆଉ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। କାରଣ ବୈଦିକ ଯୁଗରେ କ'ଣ ଥିଲା? ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା, ପ୍ରଥମ ଦାୟିତ୍ୱ ଥିଲା ଏଇ ଧର୍ମର ପାଳନ, ଏଇ ସନାତନ ସଂସ୍କୃତି, ଏ ବୈଦିକ ସଂସ୍କୃତିର ପାଳନ ସରକାରଙ୍କ ପ୍ରଥମ ଦାୟିତ୍ୱ ଥିଲା। ତେଣୁ ଯଦି ସରକାର ଆମର ନିଜର ସଂସ୍କୃତି ଦେଖନ୍ତୁ, ଯେତେବେଳେ ଯେତେ ପର୍ଯ୍ୟନ୍ତ ଆପଣ ଗୋଟେ ବାହ୍ୟ ସତ୍ତା ଅଧୀନରେ ଥିଲେ, ଆପଣଙ୍କର ସେଠି କୌଣସି ନିଜର ନିଜସ୍ୱ ଉପାୟ ନଥିଲା, ଆପଣ କାହାର ଅଧୀନ ଥିଲେ, ସ୍ୱତନ୍ତ୍ର ନଥିଲେ। କିନ୍ତୁ ଭାରତ ସ୍ୱତନ୍ତ୍ର ହେଲା ପରେ ଆପଣଙ୍କ ହାତରେ ଚାବିକାଠି, ଆପଣ ଚାହିଁଲେ ଆପଣଙ୍କର ନିଜର ସଭ୍ୟତା, ନିଜର ସଂସ୍କୃତି, ନିଜର ପରମ୍ପରା ପୁଣି ଆଣିପାରିବେ। ଅବଶ୍ୟ ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଅଛି, କାଉ ପ୍ରୋଟେକ୍ସନକୁ ନେଇକି ବୋଧେ ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଛି, କିନ୍ତୁ ଲେଖାରେ ରହିଲେ ହେବ ନାହିଁ, ତାକୁ ବାସ୍ତବରେ ଜୀବନରେ, ସମାଜରେ ତାକୁ ପ୍ରକଟିତ କରିବାକୁ ହେବ। କିନ୍ତୁ ଏଠି ଆମର ଯିଏ ଆସିଛନ୍ତି ଉମାଶଙ୍କର ପାତ୍ରଜୀ ମହୋଦୟ ଗୋଟେ ବହୁତ ଭଲ କଥା କହିଲେ। ସରକାର ତ କରିଚାଲିଛି, କିନ୍ତୁ ସମାଜର ସେଥିରେ ସହଯୋଗ କ'ଣ ରହୁଛି? ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ପଟେ ରହିଲେ ସରକାର, ଆଉ ଗୋଟେ ପକ୍ଷରେ ରହିଲେ ସମାଜ, ଆମ ଭଳିଆ ନାଗରିକ, ଉଭୟଙ୍କର କୋଲାବୋରେସନରେ ହିଁ, ଉଭୟଙ୍କର ମିଳିତ ଉଦ୍ୟମରେ ହିଁ ସଫଳତା ପ୍ରାପ୍ତ ହୋଇପାରିବ। ତେଣୁ ସରକାରଙ୍କର ଯେଉଁ ଯୋଜନା ଅଛି ସେଥିରେ ଆମମାନଙ୍କୁ ସହଯୋଗ କରିବାକୁ ହେବ। ଆଉ ଆମମାନଙ୍କର କ'ଣ କର୍ତ୍ତବ୍ୟ ରହିବ ଯେ ଆମମାନଙ୍କର ଉଦ୍ୟମ ରହିବ ଆମ ଜୀବନରେ ଆମର ବୈଦିକ ସଂସ୍କୃତି, ବୈଦିକ ଜ୍ଞାନ, ବୈଦିକ ଚିନ୍ତାଧାରା କେମିତି ଆମେ ପ୍ରତିଷ୍ଠା କରିବା। ଏତିକି ଏ ସେବକର ଅନୁରୋଧ। ଆଉ ପୁନର୍ବାର ପୂଜ୍ୟ ବାବା ପ୍ରଜ୍ଞାନନ୍ଦଜୀ ମହାରାଜ ଏବଂ ସମସ୍ତ ଆମର ସନ୍ନ୍ୟାସୀ ବୃନ୍ଦକୁ ଆମେ ଆମର ଆନ୍ତରିକ ପ୍ରଣାମ ଏବଂ ସାଧୁବାଦ ଜ୍ଞାପନ କରିବା ସହିତ ଆମର ଓଡ଼ିଶା ଗୋ ସେବା ସମିତି ଦ୍ୱାରା ଯେଉଁ ଏହି ଉଦ୍ୟମ ଆରମ୍ଭ ହୋଇଛି ଉତ୍କଳ ପ୍ରଦେଶ ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଉ, ତା ଦ୍ୱାରା ଲୋକଚେତନା ଜାଗରଣ ହେଉ ଏବଂ ଗୋମାତାଙ୍କର ସୁରକ୍ଷିତ ଭବିଷ୍ୟତ ନିଶ୍ଚିତ ହେଉ। ଏହା ହେଉଛି ଏହି ସେବକର ପ୍ରାର୍ଥନା ଏବଂ ମହାପ୍ରଭୁଙ୍କର ଚରଣରେ ନିବେଦନ। ଧନ୍ୟବାଦ।
ଜୟ।